Hello hello guys, welcome back to my new vlog. ତ ଆଜିର ବ୍ଲଗ୍ଟା କ'ଣ ପାଇଁ ବସିଥିଲି, ଗୋଟେ କରିଦେଲି। ଆଉ ମୁଁ ରୁମ୍ରେ ଯେହେତୁ ଏକା ଅଛି, ମୋର ଦୁଇଟା ଭଉଣୀ ଆସିଛନ୍ତି, ଆଜି ସକାଳୁ ଆସି ପହଞ୍ଚିଲେ। ତ ଏବେ ଆମେ କ'ଣ କରୁଛୁ? ମୁଁ ବସି ପଢ଼ୁଥିଲି, ତ ସେ ଦୁଇଟା ଆସିଲେ। ସେ ଦୁଇଟା ଗୋଟେ ରୋଷେଇ କରୁଛି, ଗୋଟେ ପଢ଼ୁଛି। ମୋ ଦେହ ଭଲ ନାହିଁ, ସେଥିଲାଗି ବଡ଼ଟା ରୋଷେଇ କରିବାରେ ଲାଗିଛି, ସାନଟା ବସି ବସି ପଢ଼ୁଛି। ମୁଁ ବି ବସି ପଢ଼ୁଥିଲି, ସେ ତାର ରୋଷେଇ କରୁଛି। ଆଜି ଯେହେତୁ ବୁଧବାର, ଆଜି ଆମର ଅଣ୍ଡା ପାଟିଚୁ। ଆଜି ଆମର ଅଣ୍ଡା ତରକାରୀ ହେଉଛି। ଇଏ ହେଉଛନ୍ତି ରୋଷେଇଆ। ତାପରେ ଖାଇସାରି ଆଜି ଆମର ଯିବାର ଅଛି ବୋଟ୍ କ୍ଲବ୍। ମୋର ଇଚ୍ଛା ନଥିଲା, ଯେହେତୁ ଦେହ ଭଲ ନାହିଁ। ପିଙ୍କି ଫୋନ୍ କଲା। ପିଙ୍କି କହିଲା କି ମୋର ଗୋଟେ ଭଉଣୀ ଆସିଛି, ସେ କହୁଛି କି ଯିବା ବୋଟ୍ କ୍ଲବ୍ ବୁଲିବାକୁ। ମୁଁ ମନା କଲି, ତାପରେ ସେ ଫୋର୍ସ କଲା ଯେହେତୁ, ତାପରେ ମୁଁ କହିଲି ହଉ, ମୋର ଟ୍ୟୁସନ୍ ଅଛି 4:30ରୁ 5:30। ତାପରେ ଟ୍ୟୁସନ୍ ସରିଲେ 5:30ରେ ଯିବୁ, ଆସିବୁ। ବୋଟ୍ କ୍ଲବ୍ କେବେ ଯାଇନି, ମୋର ଫାର୍ଷ୍ଟ ଟାଇମ୍। ତାପରେ ଏ ଦୁଇଟା ବି ଆସିଛନ୍ତି। ମୁଁ କହିଲି ରୁମ୍ରେ ବସି ବସି ବୋର୍ ହେଇଯିବେ, ଚାଲ ଟିକେ ବୁଲେଇ ଆଣିବା। ତ ଏବେ ରୋଷେଇ ଚାଲିଛି, ଖାଇ ପିଇ ଟିକେ ରେଷ୍ଟ ନେଇ ମୁଁ ଟ୍ୟୁସନ୍ ଯିବି। ଟ୍ୟୁସନ୍ରୁ ଆସିଲା ପରେ ବୋଟ୍ କ୍ଲବ୍ ଯିବୁ। ରଖୁଛି, ତାପରେ ଖାଇଲା ବେଳେ ପୁଣି ଦେଖିବା। ଚାଲନ୍ତୁ, ଏବେ ପଢ଼ା କଣ୍ଟିନ୍ୟୁ କରିବା। ଏଗ୍ କରି ପୁରା ରେଡ଼ି। ଗରମ ମସଲା ଆଉ ଟିକେ ଧନିଆ ପତ୍ର ଦେଇକି ପୁରା ରେଡ଼ି ହେଇଗଲା। ଦେଖିକି ଭୋକ ଲାଗିଲାଣି, ଖାଇବା ଚାଲନ୍ତୁ, ବଢ଼ା ବଢ଼ି କରିବା, ଖାଇବା। ଖାଇ ଗୋଟାଳି ଆମ୍ବ କାଟୁଛି, କାଟିପାରିବୁ? ସେଇଠି ସାଇଡ଼୍ରେ ଥୋ, ସେଇଠି ତ। ହଁ, ନୂଆ ଆମ୍ବ ଗୋଟାଳି କାଟି ପାରିବୁ ନା ମୁଁ କାଟିବି? କାଟିଦେବୁ। ଏପଟେ ଅଣ୍ଡା ତରକାରୀ ରେଡ଼ି, ତାପରେ ଭାତ ଖାଇବା ଚାଲ, ଭୋକ ଲାଗିଲାଣି। ପୁରା ବଢ଼ା ବଢ଼ି ସରିଗଲା। ତରକାରୀଟା ବଢ଼ିଆ ଦେଖାଯାଉଛି, ପୁରା ଗ୍ରେଭି ଟାଇପ୍ର। ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। କେମିତି ଲାଗୁଛି କହିବା। ଆଳୁ ଟିକେ ନହେଲେ କ'ଣ ହେବ? ଆଳୁ ସହିତ ଗ୍ରେଭି ଦେଖିପାରୁଥିବେ, ପୁରା ମସ୍ତ ହେଇଛି। ଆଜି ଆମ ଟୋକନ ବଢ଼ିଆ ରାନ୍ଧିଛି, ସେମିତି ମୁଁ ବି କେବେ ରାନ୍ଧିନି।
ଆମ୍ବ କମ୍ ଲାଗୁଛି।
ମସ୍ତ ହେଇଛି ପୁରା। ଖା ଚେମଣି, କେମିତି ଲାଗୁଛି? ବଢ଼ିଆ ହେଇଛି, ଖାଇଦେ। ଖାଉଛୁ, ଖାଇବା। ମୁଁ ଏବେ ଟ୍ୟୁସନ୍ରେ ଅଛି। ଟାଇମ୍ ଆସି ହେଲାଣି 5ଟା 10। ତ ମୁଁ ଏବେ ବାହାରିବି। ମୁଁ ଆସି ରୁମ୍ରେ ପହଞ୍ଚିକି ରେଡ଼ି ହେଇସାରିଲିଣି। ଏବେ ପିଙ୍କି ଆଉ ପୂଜା ରେଡ଼ି ହେଉଛନ୍ତି।
ଗୋଟେ ଲଗେଇ ଫଟୋ ଗୋଟେ ଲଗେଇ ଫଟୋ।
ହୁଁ। ଏଇଟା ପାୱାର ବାଲା ବା। ଆଉ ଆଉ
ଗୋଟେ ବ୍ଲଗ ବନା, ମୁଁ ମୋ ଇଏରେ ପୋଷ୍ଟ କରିବି।
ମୋ ବସ୍କୁ ୱେଟ୍ କରିଥିଲୁ, ଫାଇନାଲି ମୋ ବସ୍ ପଳେଇ ଆସିଲା। ତ ଏବେ ଆମେ ଚାଲିଲୁ।
ଥଣ୍ଡା ପବନ ଏଇ ଜାଗା।
ତ ଏବେ ଆମେ ଯାଉଛୁ ଅଟୋ କରୁଛୁ।
ଚଳିବ ନା, ସେମିତି କିଛି ନାହିଁ।
5 5 5 5।
ଜାଗାଟା ଟିକେ ଠିକ୍ ଲାଗୁନି।
ନେଇକି ବସ କରୁଥିବେ ଏଇଠି ଯାଇକି ସବୁ ଆଉ କ'ଣ ଓପନ କହିଦେଲି, ଓପନ କହିଦେଲି ହେଲା।
ମାନେ ମୁଁ କହିଲି ଏଠି ଯିବା ଆସିବା ଚାଲିଛି ନା?
933।
900।
933।
33।
933।
ଆଜ୍ଞା।
76।
76।
84।
84।
622।
9337684622।
କେତେବେଳକୁ? ମୁଁ 8ଟା ପର୍ଯ୍ୟନ୍ତ ରହିବି।
ଆଜ୍ଞା।
ଫାଇନାଲି ଅଟୋରୁ ଓହ୍ଲେଇଲୁ। ଏଇଟା ହେଲା ଟିକେଟ୍ କାଉଣ୍ଟର। ଫାଷ୍ଟ ଏଠି ଆମେ ଟିକେଟ୍ କଲୁ, ଦେନ୍ ଏଣ୍ଟ୍ରି। ଏଇଟା ତା ମ୍ୟାପ୍ଟା। ୱାଓ, ଭ୍ୟୁ ଜବରଦସ୍ତ। ରାତିରେ ଆସି ଆପଣମାନେ ନିଶ୍ଚୟ ଭିଜିଟ୍ କରି ଯାଆନ୍ତୁ। ଦିନରେ ଆସିଲେ ଏତେ ମଜା ନାହିଁ ଯେତିକି ରାତିରେ ଆସିଲେ ଅଛି। ଚାଲ। ଓହୋ, ମାଇଣ୍ଡ ବ୍ଲୋଇଂ ପୁରା। ଏଇଟାକୁ ଦେଖିଲା ବେଳକୁ ଡର ଲାଗୁଛି।
ବୋଟ ବୋଟରେ ବୋଟ ନଉନାହାନ୍ତି?
ବୋଟ ଦିନରେ ଚାଲିବ ନା ରାତିରେ? ଏଇଠି କିଛି ଫଟୋଟା କ୍ଲିକ୍ କରିବୁ। ବସ ଆଡ଼େ ନା। ସେ ଦିଟା ଯାଇ ତାଙ୍କର ଦୋଳି ଖେଳିଲେଣି। ଇଏ ତ ପୁରା ଛୋଟ ଛୁଆ ଆଉ ଇଏ ପୁରା ଛୋଟ ଛୁଆ। ଓହୋ, ବଢ଼ିଆ ଜାଗା ହେଇଛି, ଆସିଲେ ଯିବାକୁ ବି ଇଚ୍ଛା ହଉନି। ମସ୍ତ ଜାଗା ପୁରା। ବହୁତ ସାରା ଫଟୋ ଉଠେଇ ସାରିଲୁଣୁ। ଏଇଟା ଗୋଟେ, ମୁଁ ଭିତରକୁ ଯାଇ ଦେଖାଉଛି।
ବଢ଼ିଆ ହେଇଛି ଜାଗାଟା। ଏ ଚେମେଣି, ଏତେ ଜୋର ଖେଳିଲା, ତଳେ କାଦୁଅ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ପ୍ଲେସ୍। ରାତିରେ ଆସିବେ, ଯଦି ଆପଣ କେବେ ଷ୍ଟ୍ରେସ୍ରେ ଥାଆନ୍ତି, ତାହେଲେ ଆସିକି ଏଇଠି 5 ମିନିଟ୍ ବସିଯିବେ, ରିଲାକ୍ସ ପୁରା। ବଢ଼ିଆ ପ୍ଲେସ୍। ମୁଁ ଫାର୍ଷ୍ଟ ଟାଇମ୍ ଥର ଆସିଲି। ଫାର୍ଷ୍ଟ ଟାଇମ୍ ଆସିକି ମାନେ ଏତେ ଭଲ ଲାଗୁଛି, I cantt explain.
ବାଗେଇକି ଧୀରେ ଧୀରେ, ହଁ।
ଆମ ଚିମିଣି ଏଠି ଇଏ କରୁଛି। ଚାଲୁନୁ, ଆଉ ଦୁଇଟା ଅଛି। ସେ ବୁଲି ଯାଉଛି ତ ଗୋଡ଼ ଲାଗିଯାଉଛି। ଏପଟେ ତ ତାଲା ପଡ଼ିଯାଇଛି, ଯିବା ପାଇଁ ତାଲା ପଡ଼ିଯାଇଛି, ଯାଇ ହେବ ନା। ପୁରା ଶାନ୍ତି। ବୋଟ୍ କ୍ଲବ୍ ଭିତରେ କିଛି ଖାଇନଥିଲୁ, ସେଥିଲାଗି ବାହାରେ ଆସି ଗୁପଚୁପ୍ ଖାଇଲୁ। ତ 10 ମିନିଟ୍ରେ ଯଦି ଆପଣମାନେ ଚାହିଁବେ, ତାହେଲେ ମୋ ଭିଡ଼ିଓ ଥ୍ରୋରେ ଆପଣମାନେ ସିଲଭର ସିଟି ବୋଟ୍ କ୍ଲବ୍ ବୁଲିପାରିବେ। ତ ଭିଡ଼ିଓଟି ଯଦି ମୋର ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୂଳରୁ ଭୁଲିବେନି। ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଆପଣମାନେ ନିଶ୍ଚିନ୍ତ ଆସିକି ଆମ silver city boat club visit କରିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ବାଇକ୍ ବାଲା ସମସ୍ତେ ଜଣେ ଜଣେ ପଳେଇ ଯାଇଥିଲେ, 70 70 40 ଟଙ୍କା ରହିବ।